କଳାକାର କାହ୍ନୁ, ଏବେ ଏଇ ତାଙ୍କ ପରିଚୟ। କଳାକାରଟିଏ ସର୍ବଦା ଉଦ୍ୟମ କରିଥାଏ ପ୍ରକୃତିର ପ୍ରତ୍ୟେକଟି ସାମଗ୍ରୀ ଭିତରେ ତାର କଳାକୁ ପ୍ରସ୍ଫୁଟିତ କରିବା ପାଇଁ। ଠିକ୍ ସେହିଭଳି କାହ୍ନୁ ଅଦରକାରୀ ଜିନିଷ ଭିତରେ ତାଙ୍କ କଳାକୁ ରୂପ ଦେବାର ଆରମ୍ଭ କରିଥିଲେ ପ୍ରୟାସ। କାହ୍ନୁଙ୍କ ଉଦ୍ୟମକୁ ସେତେବେଳେ ଅନେକ ଟାହିଟାପରା କରୁଥିଲେ, ହେଲେ ଏଥିକୁ ଭ୍ରୂକ୍ଷେପ ନ କରି କାହ୍ନୁ ଲାଗିଯାଇଥିଲେ ତାଙ୍କ କାମରେ। ହଁ, ଆମେ ସେଇ କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଗ୍ରାମର ଚିତ୍ତରଞ୍ଜନ ଭୋଇ ଓରଫ କାହ୍ନୁଙ୍କ କଥା କହୁଛୁ। ସଢ଼େଇ ଭଳି ବର୍ଜ୍ୟବସ୍ତୁକୁ ଗୋଟାଇ ସେଥିରେ ବିଭିନ୍ନ ପ୍ରକାର ଦେବାଦେବୀଠୁ ଆରମ୍ଭ କରି ଜୀବଜନ୍ତୁ ବନାଇ ପାରୁଥିବା ଏଭଳି ନିଆରା କଳାକାର ହେଉଛନ୍ତି କାହ୍ନୁ। ଖାଲି ସଢ଼େଇ ନୁହେଁ, ଅଦରକାରୀ ବୋତଲରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲଦାନୀ ତିଆରି କରନ୍ତି ସେ। ହେଲେ ତାଙ୍କର କଳାକୁ ମିଳିନଥିଲା ପରିଚୟ। ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରଣ ଏବଂ କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ କାହ୍ନୁଙ୍କଠାରୁ ସଢ଼େଇରେ ତିଆରି ଦୁଇଟି ଗଣେଶ କିଣି କେନ୍ଦ୍ରମନ୍ତ୍ରୀଙ୍କୁ ଉପହାର ଦେଇଥିଲେ। ରବିବାର ରାତ୍ର 8 ଘଟିକା ସମୟରେ ପିଏମ୍ଓ କାର୍ଯ୍ୟାଳୟରୁ କାହ୍ନୁଙ୍କ ସହ ଯୋଗାଯୋଗ କରି କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ତାଙ୍କ ସହ କଥା ହେବେ ବୋଲି। ଏହି ବିଷୟ ଜଣାପଡ଼ିବା ପରେ କାହ୍ନୁଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ମୁଁ ମିଟୁ ମିଥୁନ, ଓଡ଼ିଆ ଚଳଚ୍ଚିତ୍ର ଜଗତର। ଆଜି ଗୋଟେ ଖୁସି ଲାଗିଲା, ମୁଁ ଅଟକି ଗଲି ଏଇଥିପାଇଁ ଯେ କାହ୍ନୁ ଭାଇ ଆଜି ସଢ଼େଇ କଳାରେ ଗୋଟିଏ ଏମିତି କଥା କରିଛନ୍ତି, ଯାହାକୁ ଦିଲ୍ଲୀପ ବାବୁ ନେଇକି ଆମର କେନ୍ଦ୍ରମନ୍ତ୍ରୀକି ଦେଲା ପରେ, କେନ୍ଦ୍ରମନ୍ତ୍ରୀ ପିଏମ୍ଓକୁ ଦେଲା ପରେ, ଆଜି ପିଏମ୍ଓଙ୍କ ସହିତ ଆମ କାହ୍ନୁ ଭାଇ କଥା ହେବେ। ଆଠୁ ଆଉ ବଡ଼ କଥା କିଛି ନୁହଁ। ଆମ କଟକ ଜିଲ୍ଲାର ଗର୍ବ, ଗର୍ବ ଏଇଟା କଟକ ଜିଲ୍ଲାର। ପ୍ରଥମେ ଧନ୍ୟବାଦ ଜଣେଇବି ସେଇ ଦିଲ୍ଲୀପ ବାବୁ, ଯିଏ ଫାଷ୍ଟ ଆଙ୍କ ଜିନିଷଟା କିଣିବା। ଜଣେଇବି ଗଣମାଧ୍ୟମ, ଯିଏ ଏଇ ଛୋଟ କଥାଟିକୁ ବଡ଼ କରିଦେଲେ, ସତ କଥାଟିକୁ। ଆଉ ତୃତୀୟ ଧନ୍ୟବାଦ ଦେବି ପିଏମ୍କୁ, ପ୍ରାଇମ୍ ମିନିଷ୍ଟରକୁ, ଏଇଥିପାଇଁ ସେ ଯେତେବେଳେ ଆଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଆମ କାହ୍ନୁ ଭାଇଙ୍କ ସହିତ, ଆମକୁ ଭଲ ଲାଗୁଛି। ଆଉ କିଛି କଥା ନାହିଁ।
ମୋ ନାଁ ଚିତ୍ତରଞ୍ଜନ, ମୋତେ କାହ୍ନୁ ଡାକନ୍ତି। କାଲି ରାତିରେ ଆସିଲେ 8ଟାରେ। ପିଏମ୍ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା।
କ'ଣ କହିଲେ ଆପଣ?
କହିଲେ କି ମୋତେ ମନ୍ କି ବାତ୍ରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
କିଏ କଥା?
ପ୍ରଧାନମନ୍ତ୍ରୀ। ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଏସବୁ କଳା କିଏ ସାହାଯ୍ୟ
କର, ବହୁତ ସୁନ୍ଦର ହେବ। ଗ୍ରାମବାସୀ ଖୁବ୍ ଖୁସି ଅଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ବି ଦିଅନ୍ତି, ମୋତେ ଏନକରେଜ୍ କରନ୍ତି କି ତୁ ଆଗକୁ ଯିବା ପାଇଁ ବହୁତ ରହ। ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କି, ଯିଏ ନେଇକି ମୋତେ ଏସବୁ ଜିନିଷରେ ସାହାଯ୍ୟ କରିକି ମୋର ଜିନିଷକୁ ଉପରକୁ ନେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଏସବୁ ଜିନିଷର ପ୍ରଚାର ପାଇଁ ମୁଁ ଖୁସି ହେବି। ଅନୁରୋଧ କରିବି କି ଯଦି ସରକାର ତରଫରୁ କିଛି ମୋତେ ସାହାଯ୍ୟ ସହଯୋଗ ମିଳେ, ତାହେଲେ ମୁଁ ମେସିନ୍ ଜରିଆରେ ବହୁତ କିଛି ଜିନିଷ ତିଆରି କରିକି ବାହାରକୁ ଦେଖାଇ ପାରିବି ଏସବୁ ଜିନିଷ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।